ଜୟ ଜଗନ୍ନାଥ। ନିର୍ବାଚନ ମହାପର୍ବ ସରିଛି, ଫଳାଫଳ ବି ଘୋଷଣା ସରିଛି। ସରକାର କିଏ କରିବ ତାହା ବି ଜଳ ଜଳ ଦେଖାଗଲାଣି। ଦୀର୍ଘ ଦିନ ପରେ, ଦୀର୍ଘ ବର୍ଷ ପରେ ସରକାର ବଦଳିବାକୁ ଯାଉଛି। ଏ କ୍ଷେତ୍ରରେ ଜଣେ ବୁଦ୍ଧିଜୀବୀ ଆମ ପାଖରେ ଅଛନ୍ତି, ରବିନାରାୟଣ ପଣ୍ଡା। ଏ ସରକାରକୁ ନେଇ, ନିର୍ବାଚନ ଫଳାଫଳକୁ ନେଇ ସେ କ'ଣ କହୁଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସର୍ବପ୍ରଥମେ ମୁଁ ଆନନ୍ଦପୁରର ଭୋଟର ହିସାବରେ ମୁଁ ଆନନ୍ଦପୁର ଅଞ୍ଚଳର ଦୁଇ ନେତା, ଯିଏକି ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଏବଂ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟଙ୍କୁ, ଯେହେତୁ ସେ ନିର୍ବାଚନରେ ବିଜୟ ଲାଭ କରିଛନ୍ତି, ତେଣୁ ତାଙ୍କୁ ମୋ ତରଫରୁ ଅଭିନନ୍ଦନ ଜଣାଇବି। କେବଳ ଏତିକି କହିବି, ଦୀର୍ଘ 25 ବର୍ଷର ଏଇ ଯେଉଁ ବିଜେଡ଼ି ସରକାରର ଆଜି ପତନ ଘଟିଛି, ନିଶ୍ଚିତ ଭାବରେ ଏହା ଓଡ଼ିଶା ପାଇଁ ଶୁଭଙ୍କରୀ ହେବ ଏବଂ ଓଡ଼ିଶା ତଥା ଭାରତବର୍ଷରେ ବିଜେପି ସରକାର କଲେ, ଯେଉଁ ଡବଲ ଇଞ୍ଜିନ୍ ସରକାରର କଥା କୁହାଯାଉଥିଲା, ଡବଲ ଇଞ୍ଜିନ୍ ସରକାର ହେଲେ ନିଶ୍ଚିତ ଭାବରେ ବିକାଶର ରଥ ଯେଉଁ ଭାବରେ ଆଗକୁ ଯିବ, ନିଶ୍ଚିତ ତା'ର ଗତି ବଢ଼ିବ ଏବଂ ଓଡ଼ିଶାର ଆହୁରି ଉତ୍ତରୋତ୍ତର ବିକାଶ ହେବ, ଏହା ହିଁ ମୁଁ କହିବି। ଏବଂ ଆଉ ଗୋଟିଏ କଥା କହିବି, ଯେଉଁ ଦୀର୍ଘ 25 ବର୍ଷ ଧରି ଯେଉଁ ଅହଙ୍କାରୀ ଶାସକ ଦଳ ଥିଲା, ଅହଙ୍କାରୀ ଏବଂ ଏକଛତ୍ରବାଦ ଶାସନ ଓଡ଼ିଶାବାସୀ ଦେଖୁଥିଲେ, ତାର ଆଜି ପତନ ଘଟିଛି। ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଅତ୍ୟନ୍ତ ସୁଖ ଖବର। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ଯେ ନିର୍ବାଚନ ପୂର୍ବରୁ ଶାସକ ବିଜେଡ଼ି ଦଳ ଲୋକମାନଙ୍କୁ ପ୍ରଲୋଭିତ କରିବା ଭଳି ଅନେକ ଯୋଜନାମାନ ପ୍ରସ୍ତୁତ କରିଥିଲା, କିନ୍ତୁ ଲୋକମାନେ ଦେଖାଇଦେଲେ ନାଇଁ, ଆମର ଲୋଭ ଦରକାର ନାହିଁ, ଆମର ଦରକାର ଉଚିତ ଶାସକ, ଯିଏକି ଓଡ଼ିଶାକୁ ଉନ୍ନତି ଦିଗରେ ନେଇ ଚାଲିବ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଯେଉଁ ବିଜେଡ଼ିର ଯେଉଁ ଲୋଭ ଯୋଜନାକୁ ପ୍ରତ୍ୟାଖ୍ୟାନ କଲେ ଏବଂ ବିଜେପିର ସରକାର କଲେ, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଶୁଭଙ୍କରୀ ହେବ ଏବଂ ଓଡ଼ିଶାର ବିକାଶ ଆଗକୁ ବଢ଼ିବ।
ଧନ୍ୟବାଦ। ଏ ଭିତରେ ଆମେ ବି ଆଉ ଥରେ ଟିକେ କହିବାକୁ ଚାହୁଁ, ଯେତେବେଳେ ବିଜେଡ଼ିର ବହୁତ ତୁଙ୍ଗ ନେତା ସେମାନେ ଆଜି ପରାଘାତ ହେଇଛନ୍ତି। ସେମାନେ ଦୀର୍ଘ ବର୍ଷ ହେଲା ଗୋଟିଏ ଦଳରେ ରହିଥିଲେ, ନିଜକୁ ବହୁତ ଉଚ୍ଚ ଆଶା ନେଇ ଆଗେଇ ଆସିଥିଲେ, କିନ୍ତୁ ଲୋକମାନେ ସେମାନଙ୍କୁ ଗ୍ରହଣ କରିପାରିନାହାନ୍ତି। ସେମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେମାନେ ଠିଆ ହେଇଛନ୍ତି, ସେ ନିର୍ବାଚନ ମଣ୍ଡଳ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତ ଏଥିରୁ ଅନୁମାନ କରି ହେଉଛି, ଏ ଯେଉଁ ସରକାର, ଏ ସରକାରକୁ କିଛି କାଂଶରେ ନୁହଁ, ବହୁମତରେ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଯେତେବେଳେ ଆଜି ବିଜେପି ସରକାର ଯେଉଁ ଯୋଜନା ସବୁ ପ୍ରସ୍ତୁତ କରିଛି ଲୋକମାନଙ୍କ ପାଇଁ, ସେ ଯୋଜନାକୁ ଏବର ଯେଉଁ ବିଜେପି ସରକାର ଆସୁଛି ଓଡ଼ିଶାରେ, ଯେଉଁ ବିଜେପିର ନେତାମାନେ ତାକୁ କେତେକାଂଶରେ ଗ୍ରହଣ କରିକି ଲୋକମାନେ ପହଞ୍ଚାଇବେ ଏବଂ ସେମାନଙ୍କ ପାଇଁ କ'ଣ ରହିବ ମତ?
ଦେଖନ୍ତୁ, ଅନେକ ବର୍ତ୍ତମାନ ସୋସାଇଟିରେ ଅନେକ ବୃଥା ପ୍ରଚାର ଚାଲିଛି ଯେ ବିଜେପି ସରକାର କରିଲେ ବିଜେଡ଼ିର ଯେଉଁ ପୂର୍ବ ଯୋଜନାମାନ ସବୁ ବନ୍ଦ ହେଇଯିବ। ମୁଁ କହିବି ଏହା ସମ୍ପୂର୍ଣ୍ଣ ମିଥ୍ୟା। ପୂର୍ବ ଯୋଜନାମାନ ବନ୍ଦ ହେବ ନାହିଁ, ବରଂ ଆହୁରି ସୁଦୃଢ଼ ଦିଗରେ ଆଗକୁ ଗତି କରିବ ଏବଂ ଲୋକମାନେ ଯେପରି ପୂର୍ବ ଭଳି ଯେଉଁ ଯୋଜନାର ଲାଭ ପାଉଥିଲେ, ବର୍ତ୍ତମାନ ବି ପାଇବେ, ତ ନିଶ୍ଚିତ ଭାବରେ ପାଇବେ। ବାଇଟ୍ରେ କହିଲେ ଯେ ପୂର୍ବରୁ ଯେଉଁ ତୁଙ୍ଗ ନେତାମାନେ ଥିଲେ, ବାସ୍ତବରେ ଏ ଜଗନ୍ନାଥ ଧାମ, ଇଏ ହେଲା ଜଗନ୍ନାଥର କ୍ଷେତ୍ର, ଏଠି ସର୍ବେଶ୍ୱର ହେଲେ ଜଗନ୍ନାଥ, ତାଙ୍କ ପାଖରେ କୌଣସି ଅହଙ୍କାରୀ ତିଷ୍ଠି ପାରିନାହାନ୍ତି। ଆପଣ ଯଦି ବିଜେଡ଼ିର ସେଇ ତୁଙ୍ଗ ନେତାମାନଙ୍କର ବାର୍ତ୍ତାକୁ ଦେଖିବେ, ତାଙ୍କ ମନରେ ଏତେ ଅହଙ୍କାର ସୃଷ୍ଟି ହୋଇଥିଲା, ସେମାନେ ଭାବୁଥିଲେ ଆମେ ଖାଲି ଟଙ୍କା ବଳରେ ଏବଂ ଘରେ ଶୋଇଲେ ଜିତିବୁ। କିନ୍ତୁ ଓଡ଼ିଶାର ଯେଉଁ ସ୍ୱାଭିମାନୀ ଜନତା, ଓଡ଼ିଶାର ଯେଉଁ ଅସ୍ମିତାକୁ ନେଇ ଏଥର ବିଜେପି ଯେଉଁ ତା'ର ପ୍ରଚାର ମଇଦାନକୁ ଓହ୍ଲାଇଥିଲା ଏବଂ ଯେଉଁ ଓଡ଼ିଶାର ଅସ୍ମିତାକୁ ବାସ୍ତବରେ ଲୋକମାନେ କେତେ ଭଲ ପାଆନ୍ତି, ସେ ଓଡ଼ିଶାର ଅସ୍ମିତା ପାଇଁ ଆଜି ଲୋକମାନେ ତାଙ୍କର ମତ ପରିବର୍ତ୍ତନ କଲେ ଏବଂ ଏଇ ଯେଉଁ ଅହଙ୍କାରୀ ତୁଙ୍ଗ ନେତାମାନଙ୍କୁ ବହିଷ୍କାର କଲେ, ନୂତନ ସରକାର ଆଣିଲେ ଏବଂ ଏଇ ନୂତନ ସରକାର ବଳରେ, ଡବଲ ଇଞ୍ଜିନ୍ ସରକାର ବଳରେ ଓଡ଼ିଶାର ଉନ୍ନତି ନିଶ୍ଚିତ ଭାବରେ ହେବ, ଏହା ହିଁ ମୋର ଦୃଢ଼ୋକ୍ତି।
ଯାହା ହଉ, ଆମେ ବୁଦ୍ଧିଜୀବୀଙ୍କର ମତାମତ ନେଲୁ। ଆମେ ବି ଆଶା କରିବୁ ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସୁଛି, ତାହା ନିଶ୍ଚିତ ଭାବେ ଏ ସାଧାରଣ ଜନତାଙ୍କର ପକ୍ଷରେ କାମ କରୁ ଏବଂ ସେମାନଙ୍କର ମଙ୍ଗଳ ହେଉ ଏବଂ ଏ ଯେଉଁ ସରକାର ଆସୁଛି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ, ଇଏ ଦୀର୍ଘଜୀବୀ ହେଉ। ଧନ୍ୟବାଦ।